ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ସ୍ଥିତିରେ ଲକଡାଉନ ଆବଶ୍ୟକ ନାହିଁ, କିନ୍ତୁ ଦରକାର ପଡ଼ିଲେ ଭବିଷ୍ୟତରେ ଲକଡାଉନ କରାଯାଇପାରେ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ କଟକଣା ଜାରି ହୋଇଛି। ହେଲେ ରାଜ୍ୟରେ ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। କଣ୍ଟେନମେଣ୍ଟ କଟକଣା ରହିଛି, ଯଦି ଆବଶ୍ୟକ ପଡ଼େ ତେବେ ପୂର୍ବଭଳି କଟକଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଦୋହରାଇଛନ୍ତି ସିବିକେ ମହାନ୍ତି। ସେପଟେ ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 13,993 ଜଣ, ଯାହା ଗତ 22 ଦିନରେ ସର୍ବାଧିକ ରହିଛି। ଗତ ଜାନୁଆରୀ 29ରେ 18,855 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା କମିଥିଲା, ହେଲେ ଆଜି ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। ସେହିପରି ଗତ 24 ଘଣ୍ଟାରେ ନୂଆ 101 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାପରେ ଦେଶରେ ଏବେ 1,43,127 ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 1,06,78,048 ଜଣ, ଯାହା ମୋଟ ଆକ୍ରାନ୍ତଙ୍କର 97%ରୁ ଅଧିକ। ତେବେ ଆବଶ୍ୟକ ହେଲେ କରାଯିବ ଲକଡାଉନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ନିୟନ୍ତ୍ରଣରେ ରହିଛି। ଯଦି ଆବଶ୍ୟକ ପଡ଼େ, ସ୍ଥିତି ନିୟନ୍ତ୍ରଣକୁ ବାହାରକୁ ଯାଏ, ତେବେ ଲକଡାଉନ ସଟଡାଉନ ପୁଣି ଥରେ ଫେରିବ, ଏନେଇକି ସୂଚନା ଦିଆଯାଇଛି। ଆବଶ୍ୟକ ହେଲେ ରାଜ୍ୟରେ ଲାଗୁ ହୋଇପାରେ ଲକଡାଉନ। ବର୍ତ୍ତମାନ ଯଦିଓ କରୋନାର ଭୟ ଟିକେ କମିଛି, ସଂକ୍ରମଣ ହାର ବେଶ କମିଛି ଏବଂ ଲୋକମାନଙ୍କ ଭିତରେ ସଚେତନତାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହୁଛି। କରୋନାର ଭୟ ଯଦିଓ ଟିକେ କମିଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନି। ତେଣୁ ବର୍ତ୍ତମାନ ସ୍ଥିତିରେ ସଚେତନତାର ଆବଶ୍ୟକତା ରହିଛି, ଯଦିଓ ରାଜ୍ୟର ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ଥିତି ଉପୁଜିନି।
ସେ ଷ୍ଟ୍ରେନଟା ଆପଣମାନେ ଜାଣିଛନ୍ତି ଯେ ଯାହା ପ୍ରଥମେ କହୁଥିଲେ ଯେ ସେଟାର ସଂକ୍ରମଣ କ୍ଷମତା ବହୁତ ଅଧିକ, କିନ୍ତୁ ଡିଜିଜ ପ୍ୟାଟର୍ନ ସମାନ। କିନ୍ତୁ ସେ ଦୃଷ୍ଟିରୁ ଆମର ଭାରତର ପରିସ୍ଥିତିକୁ ଦେଖିଲେ, ଭାରତ ଭଳି ଏଡ଼େ ବଡ଼ ଦେଶରେ ପ୍ରଥମେ ଡିସେମ୍ବର 29 ତାରିଖ ଦିନ ଡିଟେକ୍ଟ ହୋଇଥିଲା। ତେଣୁ ଏଇଟାକୁ ଯେତେବେଳେ ଆମେ ଅନୁଶୀଳନ କରିବା, ଯୋଉଟା କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯେତେବେଳେ ଆବଶ୍ୟକତା ପଡୁଛି ଯୋଉଠି ସେଟା କରାଯିବ। ସେଇଟା ସରକାର ଆମମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପ୍ରଶାସନକୁ, ଲୋକାଲ ପ୍ରଶାସନକୁ। ପରିସ୍ଥିତିକି ଦେଖିକି ଆକଳନ କରିକି ଯାହା ଯାହା ପଦକ୍ଷେପ ନେବେ କଥା ଆଜ୍ଞା, ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଦରକାର ପଡିବ ନିଶ୍ଚିତ ଭାବରେ ସେଗୁଡାକ କରାଯିବ। ସେଥିରେ କିଛି ଦାୟିତ୍ୱ ନାହିଁ। ଯଦି ଲକଡାଉନ ଦରକାର ପଡେ କରାଯିବ, ଯଦି ଦରକାର ନ ପଡେ କାହିଁ କରାଯିବ?
ତେବେ ସମ୍ପର୍କରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିଭିକୁ ସ୍ୱାଗତ କରିବି। ଯଦିଓ ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଯାଇଛି, ଲୋକମାନଙ୍କ ଭିତରେ ସଚେତନତା ଯଦିଓ ଟିକେ କମିଛି, କିନ୍ତୁ ଏବେ ବି ଲୋକମାନେ ସଚେତନ ଅଛନ୍ତି। କରୋନାର ସ୍ଥିତି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କରୋନାର ସ୍ଥିତି ଆମ ଦେଶରେ କହିବାକୁ ଗଲେ ଖୁବ ଭଲ ଅଛି। ବର୍ତ୍ତମାନ ଜଷ୍ଟ ଆମର ସିବିକେ ମହାନ୍ତି, ଡକ୍ଟର ସିବିକେ ମହାନ୍ତି କହୁଥିଲେ। ଆଉ ଆମର କିନ୍ତୁ ବର୍ତ୍ତମାନ ୟା ଭିତରେ ଦେଖାହଉଛି ଯେ ଡେଲି କେସେସ୍ ଆମର ଯୋଉଟାକି 4000 5000କୁ ଚାଲି ଆସିଥିଲା, ବର୍ତ୍ତମାନ 14,000 ହେଇଯାଇଛି। ବର୍ତ୍ତମାନ ୟା ଭିତରେ ଦେଖାହେଇଛି ଯେ ଆଜି ଭିତରେ 14,000। ଏବଂ ଆମେ ଯଦି ଦେଖିବା କର୍ଣ୍ଣାଟକ ଆଉ କେରଳାରେ ମାନେ ବହୁତ ସଂଖ୍ୟକ କେସ୍ ବଢିଯାଇଛି। ମହାରାଷ୍ଟ୍ରରେ ଯେମିତି ମାନେ କାଲିର ଯୋଉ ଅନୁଧ୍ୟାନ କରାହେଇଛି, ମାନେ ଆମ ଦେଶରେ ଯେତେ କେସ୍ ହେଇଛନ୍ତି 45% କେସ୍ ସେଇଠୁ ହିଁ ବାହାରି ପଡିଛି। ଆଉ ସେଠି ତାଙ୍କର 6112, ଏଇଟା 4 ଘଣ୍ଟା ତଳର ମୁଁ ଇଏ କହୁଛି, ସେତିକି କେସେସ୍ ବର୍ତ୍ତମାନ ନ୍ୟୁ କେସେସ୍ ବର୍ତ୍ତମାନ ଡିଟେକ୍ଟ ହେଇଛନ୍ତି। ଯଦି ନ୍ୟୁ କେସ୍ ଡିଟେକ୍ଟ ଯୋଉଟା ହଉଛି, ଯଦି ସେଇଟା ସୁସ୍ଥ ହାରଠୁ ଯଦି ବଢିବ, ସେଟା କମିଥିଲା, ଯଦି ବଢିବ ତାହେଲେ ସେଟା ଆମର ଠିକ କଥା ନୁହେଁ। ବର୍ତ୍ତମାନ କେତେ ଗୋଟେ ଜାଗାରେ ସେଇଟା ଦେଖା ହେଲାଣି। ବର୍ତ୍ତମାନ ଏଡେ ବଡ ଦେଶରେ ବର୍ତ୍ତମାନ କେସ୍ ବଢିଛି ଡେଫିନେଟଲି, କିନ୍ତୁ ବର୍ତ୍ତମାନ ଆୟତ ଭାବରେ ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କେରଳା ହଉ ବା ମହାରାଷ୍ଟ୍ର ହଉ, ସବୁଠାରୁ ଯାତାୟାତ ସେଠି ବେଶୀ ଆଉ ବେଶୀ ବାଣିଜ୍ୟ ବ୍ୟବସାୟ ବର୍ତ୍ତମାନ ସେଇଠି ସବୁଆଡୁ ଲୋକ ଯାଉଛନ୍ତି। ବର୍ତ୍ତମାନ ଟ୍ରେନ ଚାଲୁଛି, ଫ୍ଲାଇଟ ଚାଲୁଛି, ବସ୍ ଚାଲୁଛି, ସବୁ କାର ଚାଲୁଛି, ସବୁ ଚାଲୁଛି।
ଡକ୍ଟର ମିଶ୍ର, ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରେନ୍ କଥା କୁହାଯାଉଛି, ବ୍ରିଟେନ ଷ୍ଟ୍ରେନ୍ କୁ ନେଇକିନା ଲୋକମାନେ ଭୟଭୀତ ରହୁଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ପୁଣି ଥରେ କରୋନାର ସ୍ଥିତି ପୁଣି ଥରେ ଗୋଟେ କିଛି କିଛି ରାଜ୍ୟରେ ଦେଖିବାକୁ ମିଳୁଛି, ମହାରାଷ୍ଟ୍ରରେ ଦେଖିବେ ଆପଣ ସ୍ଥିତି ପୁଣି ଥରେ, ଯଦିଓ ପୂର୍ବରୁ ନର୍ମାଲ ଥିଲା, ଏବେ ପୁଣି ଆକ୍ରାନ୍ତଙ୍କର ସଂଖ୍ୟା ଦେଖିବାକୁ ମିଳୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତ ଲୋକମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ରହିଛି କି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକମାନେ କ'ଣ କରିବା ଦରକାର, କ'ଣ ପରାମର୍ଶ ଦେବାକୁ ଚାହିଁବେ ଆପଣ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ପ୍ରଥମ କଥା କହିବି, ଲୋକମାନଙ୍କୁ ବର୍ତ୍ତମାନ ସଚେତନ ରହିବାକୁ ପଡିବ।
ବର୍ତ୍ତମାନ ଲୋକମାନେ ସମସ୍ତେ ଜାଣିବା ଉଚିତ ଯେ ଦେଶର ଆମର ଦୁଇ ତିନିଟା ଜାଗାରେ ବଢିବାକୁ ଲାଗିଲାଣି ଏବଂ ବାହାରୁ ମଧ୍ୟ ଷ୍ଟ୍ରେନ୍ ଆସୁଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଶିଥିଳତା ପଡିଯାଇଛି। ଆମେ ମାନେ କହୁଛୁ, ସରକାର କହୁଛନ୍ତି, ସରକାର ବହୁତ ବ୍ୟବସ୍ଥା କରୁଛନ୍ତି, ସବୁବେଳେ କହୁଛନ୍ତି ମାସ୍କ ପିନ୍ଧନ୍ତୁ। ମୁଁ ବର୍ତ୍ତମାନ ତ ଦେଖୁଛି ମାସ୍କ ବାହାରକୁ ଗଲେ ଅନ୍ତତଃ 10%ରୁ ଅଧିକା ଲୋକ ବର୍ତ୍ତମାନ ମାସ୍କ ବ୍ୟବହାର କରୁନାହାନ୍ତି। କିନ୍ତୁ
ଡକ୍ଟର ମିଶ୍ର, ଲୋକମାନଙ୍କର ସଚେତନତା ଅଭାବରୁ ଏଇ ପୁଣି ଥରେ କରୋନା ସ୍ଥିତି ଦେଖିବାକୁ ମିଳୁଛି କି ନା ୟାର ଆଉ କିଛି ରିଜନ ରହୁଛି?
ଶୁଣନ୍ତୁ, ଦୁଇଟା ରେଜଲ୍ଟ ହବ। ଗୋଟେ ହେଲା ଆମେ ବର୍ତ୍ତମାନ ସବୁ ଖୋଲି ଦେଇଛେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିକେସନ ଆମର ଏଷ୍ଟାବ୍ଲିଶଡ ହେଇଯାଇଛି। ବର୍ତ୍ତମାନ ବାହାର ଦେଶ ମାନଙ୍କରେ ଆମେ ଦେଖୁଛେ ଅନ୍ୟାନ୍ୟ ଷ୍ଟ୍ରେନ୍ ଆସିଲାଣି ଏବଂ ସେଠି ମଧ୍ୟ କେତେ ଗୁଡେ ଜାଗାରେ ବର୍ତ୍ତମାନ ବଢିବାକୁ ଲାଗିଲାଣି। ସେଥିରୁ ବି ଆସିବ ଏବଂ ଆମ ମଧ୍ୟରେ ମଧ୍ୟ ଯୋଉ କେସ୍ ସବୁ ଏଇଠି ଅଛି, ଯଦି ଆମେ ସତର୍କତା ଅବଲମ୍ବନ କରିବାନି ତାହେଲେ କଣ ହବ ନା ସେ କେସ୍ ମଧ୍ୟ ବଢି ବଢି ଚାଲିବ। ବର୍ତ୍ତମାନ ଲୋକମାନଙ୍କ ଭିତରେ ଶୀତଳତା, ପ୍ରୋଗ୍ରାମାଟିକ ଫ୍ୟାଟିଗ୍ ଯାହା କହୁଛେ ତା ମଧ୍ୟ ଗୋଟେ ଆସିଗଲାଣି। ଲୋକମାନେ ଘରେ ରହି ରହି ବିରକ୍ତ ହେଇଗଲେଣି। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ଅମୋଘ ଅସ୍ତ୍ର ହଉଛି mask, personal hygiene, environmental hygiene, social distancing, social gathering। ବର୍ତ୍ତମାନ ଆମେ ଯଦି ବଢେଇ ଚାଲିବା, ବାହାଘର କରିବା, ବ୍ରତଘର କରିବା, 500 ଲୋକକୁ, 1000 ଲୋକକୁ, ମତେ ଭାବୁଛି ସେଗୁଡାକୁ ଟିକେ ବର୍ତ୍ତମାନ ରେଷ୍ଟ୍ରିକ୍ସନ କରିବାକୁ।
ଡକ୍ଟର ମିଶ୍ର, ଆଉ ଗୋଟେ କ୍ଲାରିଟି ଜାଣିବା ପାଇଁ ଚାହିଁବି। ପୂର୍ବରୁ ଯୋଉ କରୋନାର ଷ୍ଟ୍ରେନ୍ ଥିଲା, ମଝିରେ କୁହାଯାଉଥିଲା କି ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ସେଇ ଷ୍ଟ୍ରେନ୍ ଅଧିକ ଘାତକ ହୋଇପାରେ, ତ ଷ୍ଟ୍ରେନ୍ରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଓକେ, ସେଇଟା ଯୋଉ କହିଲେ ଆପଣ, ଯୋଉ ବାହାରୁ ଷ୍ଟ୍ରେନ୍ ଆସୁଛି ତା ବିଷୟରେ ଆମର ଜେନୋମିକ ସିକ୍ୱେନ୍ସ କରିକି ଦେଖା ହଉଛି ଏବଂ ଏଠି ମଧ୍ୟ ପ୍ରୁଭ ହେଲାଣି ଯେ ବାହାରୁ ମଧ୍ୟ କିଛି କିଛି କେସ୍ ସେମିତି ଆସୁଛି। କିନ୍ତୁ ସେଥିର ସେଇ ଯୋଉ ବ୍ରିଟେନ ଷ୍ଟ୍ରେନ୍ କହିଲେ ବା ବ୍ରାଜିଲ ଷ୍ଟ୍ରେନ୍ କହିଲେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କହିଲେ, ପର୍ଟିକୁଲାରଲି ବ୍ରିଟେନ ଷ୍ଟ୍ରେନ୍ର ସେମାନେ ଦେଖେଇଲେ ଯେ 70% ଅଧିକ ପରିମାଣ ମାଡ଼ି ମାଡ଼ି ଚାଲିଯିବ। କିନ୍ତୁ ତାର ଇମ୍ୟୁନୋଜେନେସିଟି, ତାର ସିମ୍ପଟୋମାଟୋଲୋଜି, ତାର ଡାଇଗ୍ନୋସିସ୍, ତାର ଟ୍ରିଟମେଣ୍ଟ ସବୁ ସମାନ ରହିବ ଏବଂ ଆମର ମଧ୍ୟ ଭ୍ୟାକ୍ସିନ ଯୋଉ ଦଉଛି, ଭ୍ୟାକ୍ସିନ ମଧ୍ୟ କାମ କରିବ। କିନ୍ତୁ ସେ ଷ୍ଟ୍ରେନ୍ ଯଦି ଆସିଗଲା, ଆମର ହୁ ହୁ ହେଇକି ମାଡ଼ିଯିବ କେସ୍, ବହୁତ ପରିମାଣରେ କେସ୍ ହେଇଯିବ। ସେଥିପାଇଁ ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ହବ। ତେଣୁ ପ୍ରଥମ ଜିନିଷ ହେଲା ଆମ ଲୋକମାନଙ୍କୁ ସଜାଗ ରହିବାକୁ ହବ। ବର୍ତ୍ତମାନ ଡେଫିନେଟଲି ଆମ କଣ୍ଟ୍ରିରେ ଆୟତ ଅବସ୍ଥାରେ ବର୍ତ୍ତମାନ ଆମର ରହିଛି କରୋନା। କିନ୍ତୁ ଆମେ ଯଦି ଏଇ ଅବସ୍ଥାରେ ଫେର ଖୋଲା ଫୁଙ୍ଗୁଳା ହେଇଯିବା, ତାହେଲେ ଅବସ୍ଥା ଖରାପ ହେଇଯିବ। କାହିଁକିନା ଦୁଇଟି ରାଜ୍ୟରେ ଆମର ଅବସ୍ଥା ଏପରି ଖରାପ ହେଇଗଲାଣି, ଆପଣ ଦେଖୁଛନ୍ତି ଗୋଟେ ମହାରାଷ୍ଟ୍ରରୁ ବର୍ତ୍ତମାନ 6112ଟା କେସ୍ ଆଜି ଗୋଟେ ଦିନ ଭିତରେ ହେଇଛି ଏବଂ ଆମ ଦେଶର ଯେତିକି କେସ୍ ହେଇଛନ୍ତି ତାର 45%। ଆମର ମଧ୍ୟ ଭାରତରେ ଏଇ ପ୍ରକାର ଆରମ୍ଭ ହେଇଥିଲା ପ୍ରଥମେ, ଆମେ ଯଦି ହିଷ୍ଟ୍ରି ଦେଖିବା ଗତ ବର୍ଷ
ଡକ୍ଟର ମିଶ୍ର, ନୂଆ ଷ୍ଟ୍ରେନ୍ ଯଦି ଆସୁଛି ବା ନୂଆ ଷ୍ଟ୍ରେନ୍ ବିଷୟରେ ଆମେ ଯଦି ବିଶ୍ଳେଷଣ କରିବା, ନୂଆ ଷ୍ଟ୍ରେନ୍ ରେ କାଜୁଆଲିଟି ଅଧିକ ରହୁଛି? କାରଣ ଏଇଟା ଯେଉଁଭଳି ଭାବରେ ଦେଖୁଥିଲେ, ଯୋଉ କରୋନାର ସ୍ଥିତି ଥିଲା ସେଥିରେ ଲୋକମାନେ ସଚେତନ ଥିଲେ, ତ ଯୋଉ ସଂକ୍ରମଣ ହାରଟା ଆମେ ରୋକିପାରିଲେ। ନୂଆ ଷ୍ଟ୍ରେନ୍ ଅଧିକ ବେଗରେ ସଂକ୍ରମଣ ହେବ କି? ସେଥିରେ କାଜୁଆଲିଟି ବା ଅଧିକ ଘାତକ ହେବ କି?
ଶୁଣନ୍ତୁ, ଏଥିରେ ଯୋଡ଼େ ଜିନିଷ ରହିଲା। ଗୋଟେ ହେଲା ସଂକ୍ରମଣ ଶକ୍ତି ବହୁତ ବଢିଯିବ। ଘାତକ କଥା ଶୁଣନ୍ତୁ, ଘାତକ ମାନେ ବେଶୀ ଲୋକ ମାରି ପକେଇବ। କାହିଁକି ନା ଯେତେ ଅଧିକା ଲୋକ ହେବେ ସେତିକି ଲୋକ ମରିବେ, ଅଧିକା ଲୋକ ସଂଖ୍ୟା ଦେଖିବାକୁ ଗଲେ ମରିବେ, ପରସେଣ୍ଟେଜ ହୁଏତ ନ ହେଇପାରେ। ବର୍ତ୍ତମାନ ଏଇ ବର୍ଷେ ଭିତରେ ସାରା ବିଶ୍ୱ, ଆମ ଭାରତ ମଧ୍ୟ ଶିଖି ସାରିଲାଣି ଯେ କେମିତି ଯଦି ଗୋଟେ ରୋଗ ହବ, ଆମେ ସେ ରୋଗକୁ କେମିତି ରୋକିପାରିବା, କେମିତି ଟ୍ରିଟମେଣ୍ଟ ଦେଇପାରିବା, ସେ ବିଷୟରେ ଆମେ ସଜାଗ ହେଲୁଣି। କିନ୍ତୁ ଯଦି ହଠାତ୍ କି କେସ୍ ବଢିଯିବ, ଆମର ହସ୍ପିଟାଲରେ ଜାଗା ନଥିବ, ତାକୁ ରୋକିବା ପାଇଁ ସମୟ ନଥିବ, ତାହେଲେ ନିଶ୍ଚିତ ମୃତ୍ୟୁ ସଂଖ୍ୟା ଯୋଉ 1.1% ମନେକର ବର୍ତ୍ତମାନ 1.5% କି 1.4% ସେଇଆ ରହିବ। କିନ୍ତୁ ଯଦି ବେଶୀ ସଂଖ୍ୟା ଯଦି ଇନଫେକ୍ଟେଡ ହେଇଯିବେ, ତାଙ୍କ ଭିତରେ ଆମର ମୃତ୍ୟୁ ସଂଖ୍ୟାଟା ବଢିଯିବନି? ନିଶ୍ଚୟ ବଢିବ। ତେଣୁ ସେଥିପ୍ରତି ଆମକୁ ସାବଧାନ ରହିବାକୁ ପଡିବ।
ଡକ୍ଟର ମିଶ୍ର, ଗଣମାଧ୍ୟମ ହିସାବରେ ଆମେ ତ ଲୋକମାନଙ୍କୁ ପ୍ରତିଦିନ ଅବଗତ କରାଉଛୁ କି ସଚେତନ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ। କିନ୍ତୁ ଏବେ ବି ଯେହେତୁ ଭ୍ୟାକ୍ସିନ୍ ଆସିଗଲାଣି, ଲୋକମାନଙ୍କ ଭିତରେ ଆମେ କହିବା କି ଗୋଟେ ସଚେତନତା, ଯୋଉ ଲେଭେଲରେ ଲୋକମାନେ ସେଇ ଟାଇମରେ ସଚେତନ ହେଉଥିଲେ କରୋନା ସମୟରେ, ସେଇ ସଚେତନତା ଲେଭେଲଟା ଟିକେ କମିଯାଇଛି। ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ଲୋକମାନଙ୍କର ଭୟ କମିଯାଇଛି।
ଲୋକମାନଙ୍କର ଭୟ ଡେଫିନେଟଲି କମିଛି, ମୁଁ କହିବି ବର୍ତ୍ତମାନ ଡେଫିନେଟଲି କମିଯାଇଛି। ଭ୍ୟାକ୍ସିନ ଆସିଲା, କେତେ ଲୋକଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ ଦିଆହେଇଛି? ବର୍ତ୍ତମାନ ଫ୍ରଣ୍ଟ ଲାଇନ ୱାର୍କର ଆଉ ହେଲ୍ଥ ୱାର୍କରଙ୍କୁ ମିଶେଇକି ଆଜି ସକାଳରୁ ମୁଁ ଯାହା ସଂଖ୍ୟା ଦେଖୁଥିଲି, 1 crore 71,000 ଲୋକଙ୍କୁ ବର୍ତ୍ତମାନ ଦିଆହେଇଛି। ଏଇଟା ସମୁଦ୍ରକୁ ଶଙ୍ଖେ ପାଣି। ଯଦି ଆସିକି ଆମ ପାଖରେ ପହଞ୍ଚିଗଲା ଇନଫେକ୍ସନଟା, ଯଦି ଆପଣ ମାନେ କହୁଛନ୍ତି, ଯଦି ଏ ଷ୍ଟ୍ରେନ୍ ଆସିଲା, ଆମେ ଯଦି ସଜାଗ ନ ରହିବା, ହୁ ହୁ ହେଇକି ମାଡ଼ିଯିବ। ତ ତେଣୁ ଲୋକମାନଙ୍କ ଭିତରେ ସ୍ଲାକନେସ୍ ନିଶ୍ଚୟ ଆସିଛି ଯେ ହଁ, ଭ୍ୟାକ୍ସିନ ଆସିଗଲା, ଆମେ ନେଇଯିବା। କିନ୍ତୁ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିବାକୁ ବର୍ତ୍ତମାନ କେତେ ସମୟ ଲାଗିବ, ସେଟାକୁ ଭାବିବାକୁ ହବ। ଇଭିନ୍ ଭ୍ୟାକ୍ସିନେଟେଡ ସରିଲା ପରେ ମଧ୍ୟ ଆମକୁ ସଜାଗ ରହିବ। ଯଦି ଭ୍ୟାକ୍ସିନେସନ କରାଯିବ, ଆମେ ଯଦି ଏଇ ପରିମାଣରେ ବର୍ତ୍ତମାନ ହିସାବ କରିବା, ଆମକୁ 2 ବର୍ଷ ଲାଗିଯିବ ଆମ ଭାରତର ସମସ୍ତେ ଭ୍ୟାକ୍ସିନ ନବା ପାଇଁ। ଆମର କେବଳ ଅମୋଘ ଅସ୍ତ୍ର, ବାରମ୍ବାର କହିବି, ସେଇ ଜିନିଷ, ମାସ୍କ, ପର୍ସନାଲ ହାଇଜିନ୍, ତାପରେ environmental hygiene, social distancing, social gathering, ଏସବୁ କରିବାକୁ ଆମକୁ ବର୍ତ୍ତମାନ ମେଣ୍ଟେନ କରିବାକୁ ହବ। ଆଉ ଆମେ ସମସ୍ତେ ବର୍ତ୍ତମାନ ସଜାଗ ରହିବା। ସରକାର ମଧ୍ୟ ବହୁତ ସଜାଗ ଅଛନ୍ତି। ଯେତେବେଳେ ଦରକାର ପଡିବ, ନିଶ୍ଚିତ କଣ୍ଟେନମେଣ୍ଟ କରାଯିବ ବା କୋଉଠି ଲକଡାଉନ କରାଯିବ ବା ସଟଡାଉନ କରାଯିବ। କିନ୍ତୁ ଏଥିରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ହବ। ସରକାର ମାନେ କିଏ? ଆମକୁ ନେଇକି ସରକାର। ସରକାର କଣ ସବୁ ଜିନିଷ ଇମ୍ପୋଜ ଖାଲି କରିଦେଲେ ହେଇଯିବ? ମାନେ କରିଦେଲେ ତ ହବନି, ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ହବ।
ଡକ୍ଟର ମିଶ୍ର, କିଛି ଦିନ ତଳେ, କିଛି ଦିନ ଭିତରେ ଟିକେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ଟିକେ ଆଶ୍ୱସ୍ତି ଦଉଥିଲା ସେ ଖବର। କିନ୍ତୁ ପୁଣି ଥରେ କରୋନାର ସ୍ଥିତି ପୁଣି ଥରେ ଜାହିର କରିବା, କରୋନା ତାର ସ୍ଥିତି ଏବଂ ପୁଣି ଥରେ ଲୋକମାନେ ଆକ୍ରାନ୍ତ ହେବା, ମୃତ୍ୟୁ ସଂଖ୍ୟା ଆସିବା, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆଗକୁ ଆପଣ ଅନୁମାନ କରୁଛନ୍ତି ବା କ'ଣ ଆପଣ ଆଗକୁ ଏକ୍ସପେକ୍ଟ କରୁଛନ୍ତି ସ୍ଥିତିକୁ ନେଇକି କରୋନାର?
ବର୍ତ୍ତମାନ ଏଇ ଯୋଉ ଦୁଇଟି ରାଜ୍ୟରେ ବର୍ତ୍ତମାନ ଅଧିକା ଦେଖୁଛନ୍ତି, ଏଇଟା କେବଳ ଯାତାୟାତ ପାଇଁ। ସେ ଜାଗା ହେଲା ବାଣିଜ୍ୟ ଜାଗା, ଲୋକମାନେ ବାହାରକୁ ଯାଉଛନ୍ତି, ବାହାରୁ ଆସୁଛନ୍ତି। ଇଭିନ୍ ଆମର କଣ୍ଟ୍ରି ଭିତରେ ବି ସେଠିକି ବେଶୀ ଲୋକ ଯାଆନ୍ତି, ଯାତାୟାତ କରନ୍ତି। ବର୍ତ୍ତମାନ ସେଇ ଜିନିଷଟାକୁ ଯଦି ଆମେ ରୋକି ଦେଇ ପାରିବା, ପର୍ଟିକୁଲାରଲି ସେଇ ସ୍ପଟ ଗୁଡାକ ବର୍ତ୍ତମାନ ଯୋଉଗୁଡାକ ସବୁ ଆମର ମେଟ୍ରୋପଲିଟାନ ଅଛି, କସ୍ମୋପଲିଟାନ ଅଛି, ସେ ସିଟି ଗୁଡାକରେ ଯଦି ବର୍ତ୍ତମାନ ଆମେ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିବା ଏବଂ ସମସ୍ତ ଜନସାଧାରଣ ଯଦି ସଜାଗ ରହିବେ ଅନ୍ୟ ସମସ୍ତ ଜାଗାରେ, ତାହେଲେ ଆମେ ଏଥିରୁ ନିଶ୍ଚିତ ଟିକେ, I mean, ଆକ୍ରାନ୍ତ ଆମର କମ ହବ। ଏ ଭାଇରସ କୌଣସି ୟା ପାଇଁ ପାସପୋର୍ଟ ଦରକାର ନାହିଁ, କୋଉ ଗାଡି ଘୋଡା ଦରକାର ନାହିଁ। ସେ କେମିତି ଆସିବ, କୋଉ ପ୍ରକାର ଆସିବ, ଆମେ ଜାଣିପାରିବାନି। ଆଉ ଥରେ ଆସିଲେ ସେ ମାଡ଼ି ମାଡ଼ି ଚାଲିଯିବ।
ତ ଡକ୍ଟର ମିଶ୍ର, ଯଦି ଆମେ ସେଥିରେ ନିୟନ୍ତ୍ରଣ ଲଗାଉଛେ, ତ କୋଉଠି ନା କୋଉଠି ଯୋଉ ଏବେ ରିସେଣ୍ଟଲି କିଛି ଦିନ ତଳେ ହିଁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଛି, ମାର୍କେଟ ଖୋଲିଛି, ତ ଲୋକମାନେ ବି କୋଉଠି ନା କୋଉଠି ପୁଣି ଥରେ ହଇରାଣ ହେବେ। ବ୍ୟବସାୟ କିଛି ଦିନ ତଳେ ଆରମ୍ଭ କରିଛନ୍ତି, ପୁଣି ସେମାନଙ୍କୁ ବି ସେହି ସମସ୍ୟା ଦେଇ ପୁଣି ଥରେ ଗତି କରିବା ପାଇଁ ପଡ଼ିବ।
ନିଶ୍ଚିତ, ଏଇଟା ବଡ ମାନେ ଦୁଃଖର ବିଷୟ ଆଉ ମଧ୍ୟ ଗଭୀର ଚିନ୍ତାର ବିଷୟ ମୁଁ କହିବି। ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ଷ୍ଟଡି କରୁଛେ, ସେଇଟାକୁ ଯଦି ଏତିକି ବେଳୁ ଆମେ ଉଚିତ ଷ୍ଟେପ ନ ନବା ଆଉ ଯଦି ତା ପାଇଁ ଆମେ ଯଦି ସଚେତନ ନ ରହିବା, ନିଶ୍ଚୟ ଏ ରୋଗଟା ବଢିବ। ବର୍ତ୍ତମାନ ଦେଖନ୍ତୁ, ମାନେ ଆମେ ଧର୍ମର ଦ୍ୱାହି ଦେଇକି ଆମେ କହୁଛେ ଯେ ମନ୍ଦିର ଖୋଲିଦବା, ସେ ମନ୍ଦିର ଖୋଲିଦବା, ଆଉ କୌଣସି ଟେଷ୍ଟ କରିବାନି, ସେଠି ହଜାର ହଜାର ଲୋକ ବର୍ତ୍ତମାନ ଚାଲିଯିବେ। ବର୍ତ୍ତମାନ ଯଦି ସେଆଡୁ ଲୋକମାନଙ୍କର ଆସି ପହଞ୍ଚିଗଲେ, ଏଇଠି ପହଞ୍ଚିଗଲେ, ତାହେଲେ ଏଠି ବି ହେଇଯିବ। ତ ତେଣୁ ସବୁ ଆଡୁ ଆମକୁ ଦେଖିବାକୁ ହବ। ସେ ଆପଣ କୁହନ୍ତୁ ସିନେମା ହଲ୍ କୁହନ୍ତୁ, ସୁଇମିଂ ପୁଲ କୁହନ୍ତୁ, ହୋଟେଲ କୁହନ୍ତୁ, ବାହାଘର କଥା କୁହନ୍ତୁ ବା ଯାହା କୁହନ୍ତୁ, ସବୁ ଜିନିଷରେ ଆମକୁ ବର୍ତ୍ତମାନ ଟିକେ ନିୟନ୍ତ୍ରଣ ଭାବରେ ଚଳିବାକୁ ପଡିବ। ଆଉ ଜନସାଧାରଣଙ୍କର ସହଯୋଗ ସବୁଠୁ ଆବଶ୍ୟକ। ଆପଣ ନିଜେ କୁହନ୍ତୁ, ଆପଣ ତ ବାହାରେ ବୁଲୁଛନ୍ତି, ଆପଣ କହିଲେ 10%ରୁ ଲୋକ ଅଧିକା ମାସ୍କ ବ୍ୟବହାର କରୁଛନ୍ତି?
ନିଶ୍ଚିତ ଲୋକମାନଙ୍କ ଭିତରେ ଡକ୍ଟର ମିଶ୍ର ଏବେ ଟିକେ ଯଦିଓ ଭ୍ୟାକ୍ସିନେସନ ପରେ ସଚେତନତା ଟିକେ କମିଯାଇଛି, କିନ୍ତୁ ଆଉ ଗୋଟେ ଦିଗ ରହୁଛି ଯେ ସଂକ୍ରମଣ ପାର୍ଟରେ ଆମେ ଯଦି ଟିକେ ଆଲୋଚନା କରିବା, ବର୍ତ୍ତମାନ ଯଦି ଟିକାକରଣ ଉପରେ ନଜର ପକାଇବା, 1 କୋଟି 7 ଲକ୍ଷ ଏବଂ 15 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ଟିକାକରଣ ବା ଟୀକା ନେଇସାରିଲେଣି। ତ ସଂକ୍ରମଣ ସେମାନଙ୍କ ପାଖରେ ଯଦି କରୋନା ଭୂତାଣୁ ଯାଉଛି ବି, ତ ସଂକ୍ରମଣ ସେଠି ଟିକେ କମ୍ ହେଇପାରିବ, ତାର ଇମ୍ପାକ୍ଟ କିଛି ନା କିଛି ରହିବ ଟୀକା ନେବାର।
ଦେଖନ୍ତୁ, ମୁଁ ଗୋଟିଏ ବୈଜ୍ଞାନିକ ହିସାବରେ କହିବି, ଏଠି ବର୍ତ୍ତମାନ ସମସ୍ତଙ୍କ ମନରେ କଣ ରହିଛି, ଟୀକାଟା ନେଇଗଲା ମାନେ ମତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇମ୍ୟୁନିଟି ମିଳିଗଲା। ସେ ବିଷୟରେ ବର୍ତ୍ତମାନ କିଏ ଜାଣିଛି? ଗୋଟିଏ ମାତ୍ର ଦିଆହେଇଛି ଟୀକା। ବର୍ତ୍ତମାନ ସେକେଣ୍ଡ ଡୋଜଟା ଦିଆହଉଛି। ଆମେ ଜାଣିନେ ଯେ ବର୍ତ୍ତମାନ ଫାର୍ଷ୍ଟ ଡୋଜ ଆମକୁ କେତିକି ଇମ୍ୟୁନିଟି ଦେଲାଣି। ବର୍ତ୍ତମାନ ଯଦି କୌଣସି ସଂକ୍ରମଣ ହବ, ମାନେ ସେମାନଙ୍କର ସଂକ୍ରମଣ ମାନେ ସଂକ୍ରମିତ ହବାର ଶକ୍ତି ବା ରୋଗର ନିରୋଧକ ଶକ୍ତି ତାଙ୍କର ଆସିଛି କି ନାହିଁ ବି ଆମେ ଏପର୍ଯ୍ୟନ୍ତ ଜାଣିନୁ। ବର୍ତ୍ତମାନ ସେକେଣ୍ଡ ଡୋଜ ବି ସରିନି। ସେକେଣ୍ଡ ଡୋଜ ସରିବା ପାଇଁ ଆହୁରି ମାସେ ବର୍ତ୍ତମାନ ଅଛି। ତାପରେ ଆମେ କହିପାରିବା ଯେ ହଁ, ଗୋଟେ ଲୋକ ପ୍ରୋଟେକ୍ଟେଡ ହେଇଛି। ତାପରେ ଆମକୁ ବି ତା ପାଇଁ ଡାଟା ଦରକାର ଯେ ଆମ କଣ୍ଟ୍ରିରେ ବର୍ତ୍ତମାନ ଏଖା ଲୋକ ନେଲା ପରେ ତାଙ୍କର ନବା ପୂର୍ବରୁ ତାଙ୍କର ଆଣ୍ଟିବଡିଜ କଣ ଥିଲା, ନବା ପରେ କଣ ଆଣ୍ଟିବଡିଜ ହେଇଛି, ବା ଫାର୍ଷ୍ଟ ଡୋଜ ନବା ପରେ ତାଙ୍କର କେତେ, ଦ୍ୱିତୀୟ ଡୋଜ ପୂର୍ବରୁ କେତେ ହେଇଥିଲା ଏବଂ ଦ୍ୱିତୀୟ ଡୋଜର କେତେ ବ୍ୟବଧାନ ପରେ ତାଙ୍କର ଆଣ୍ଟିବଡି ଫର୍ମେସନ ହଉଛି, ସେଟା ବି ଆମେ ଦେଖିବାକୁ ପାଇବ। ଆମେ it is very premature to say that ଆମେ ଭ୍ୟାକ୍ସିନ ନେଇଗଲୁ, ଆମେ ପୁରା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଆଗ ଆମର ରୋଗ ପ୍ରତିଶୋଧକ ଶକ୍ତି ଆସିଗଲା ଏବଂ ଆମେ ସଜାଗ ହେଇଗଲୁ। ସମସ୍ତଙ୍କର ବି ରୋଗ ପ୍ରତିଶୋଧକ ଶକ୍ତି ବି ଆସିବ ବୋଲି ବି ଆମେ କହିପାରିବାନି ବା ଗ୍ୟାରେଣ୍ଟି ଦେଇ ହବନି। ତେଣୁ ଏଇଟା very premature to say
ଆଜ୍ଞା, ଡକ୍ଟର ମିଶ୍ର, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି କି 13,993 ନୂଆ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁମାନଙ୍କ ଭିତରୁ 101 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ এই ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଟାକି 22 ଦିନ ଭିତରେ ସର୍ବାଧିକ ରହୁଛି। ତ 22 ଦିନ ଭିତରେ ଯଦି ଏ ରେଟ୍ ବର୍ତ୍ତମାନ ଆସୁଛି, ଆଗକୁ ଚିନ୍ତା ବଢ଼ାଇବ ନିହାତି ଭାବରେ, ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ରହିଛି। ତ ଯୋଉ ଦର୍ଶକମାନେ ଟିଭି ଦେଖୁଛନ୍ତି, ଆମେ ତ ପ୍ରତିଦିନ ସେମାନଙ୍କୁ ଅବଗତ କରାଉଛୁ, ଆୱେର କରାଉଛୁ, କ'ଣ ପରାମର୍ଶ ସେମାନଙ୍କୁ ଦେବେ ଆପଣ ବର୍ତ୍ତମାନ ସ୍ଥିତିକୁ ନେଇକି?
ମୁଁ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ଦେଶର ଇମ୍ପୋର୍ଟାଣ୍ଟ ଜାଗା ଯୋଉଠି ହିଁ ସବୁବେଳେ ଆମର ଯାତାୟାତ ରହିଛି ଏବଂ ବିଜନେସ ସେଣ୍ଟର, ଲୋକମାନେ ବାହାରକୁ ଯାଉଛନ୍ତି, ଭାରତ ବାହାରକୁ ଆସୁଛନ୍ତି ଏବଂ ସେ ଜାଗାରୁ ମଧ୍ୟ ଆମ ଦେଶ ପ୍ରଦେଶ ଭିତରେ ଆମର ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ଆମର ସମ୍ଭାବନା ଅଛି ଯେ ସେଠାରୁ ମଧ୍ୟ ଆମର ଏଠିକି ଆମର ଏଇ ଭୂତାଣୁ ଆସିପାରେ ଏବଂ ମାଡ଼ିପାରେ। ତେଣୁ ଆମକୁ ୟୁନିଭର୍ସାଲ ପ୍ରିକସନ ଏଥିପାଇଁ ନେବାକୁ ହବ ଏବଂ ମାସ୍କ ହଉଛି ଅମୋଘ ଅସ୍ତ୍ର, ମୁଁ ଫେର କହିବି, ଏବଂ ତା ସାଙ୍ଗରେ ଆମର ପର୍ସନାଲ ହାଇଜିନ୍ ଆଉ ଏନଭାୟରମେଣ୍ଟାଲ ହାଇଜିନ୍କୁ ମେଣ୍ଟେନ କରିବା, ସୋସିଆଲ ଡିଷ୍ଟାନ୍ସିଂ, ସୋସିଆଲ ଗ୍ୟାଦରିଂକୁ ଆମେ ଯେତେ ଦୂର ଆମେ ଆଭଏଡ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।